ସୌମ୍ୟଶ୍ରୀର ମୃତ୍ୟୁର ଉଚିତ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ସୌମ୍ୟଶ୍ରୀ ଭଉଣୀର ମୃତ୍ୟୁର ଉଚିତ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ମୃତ୍ୟୁ ଘଟଣାର ପ୍ରତିବାଦ ଥି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦିଆଯାଇଥିବା 12 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ ଆଜ ବରଗଡ଼ ଜିଲ୍ଲାନ ଜବର ଅନୁଭୂତ ହେଇଛେ। ବନ୍ଦକେ ସମର୍ଥନ କରି ବରଗଡ଼ ସହରର ସବୁ ଦୁକାନ ବଜାର ଆପେ ଆପ୍ ବନ୍ଦ ରହିଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ହରଦୀପ ସିଂଙ୍କ ନେତୃତ୍ୱ ଥି କଂଗ୍ରେସ କର୍ମୀମାନେ ଜାଗା ଜାଗା ପିକେଟିଂ କରିଥିଲେ। ବରଗଡ଼ର ଗାନ୍ଧୀ ଛକ, ଭଟଲି ଛକ, ହଳଦୀପାଲି ଛକଠାନେ କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ପ୍ରାଇଭେଟ ଆର୍ ସରକାରୀ ପରିବହନ ସେବା ପୁରା ବନ୍ଦ ରହିଥିଲା। ନ୍ୟାସନାଲ ହାଇୱେ ନ କାଁ ଭାଁ ଗାଡ଼ି ମଟର ଯା ଆସ କରୁଥିଲା। ଆମ୍ବୁଲାନ୍ସ ଆର୍ ରୋଗୀମାନଙ୍କୁ ନେଇକରି ଯାଉଥିବାର ଗାଡ଼ିମାନଙ୍କୁ ବନ୍ଦ ସମର୍ଥକମାନେ ଛାଡ଼ୁଥିଲେ। ବାମପନ୍ଥୀ ଦଳମାନଙ୍କର ତରଫରୁ ବନ୍ଦକେ ପୁରା ସମର୍ଥନ କରାଯାଇଥିଲା। ବନ୍ଦର ପ୍ରଭାବ ଥି ବ୍ୟାଙ୍କ, ଡାକଘର, ସରକାରୀ ଅଫିସ, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ପୁରା ବନ୍ଦ ରହିଥିଲା। କଂଗ୍ରେସ କର୍ମୀମାନେ କଚେରୀ ସାମ୍ନାଥି ପିକେଟିଂ କରିଥିଲେ। ବିଚାରପତିମାନେ ଅଦାଲତ ଯୋଗ ଦେଇଥିଲା ବେଲେ ବନ୍ଦ ଲାଗି ଓକିଲମାନେ ଅଦାଲତ କାମଥି ଯୋଗ ଦେଇ ନାଇଁ ପାରି। ଜିଲ୍ଲାର ପଦମପୁର, ଅତାବିରା, ବରପାଲି, ଭଟଲି, ଅମ୍ବାଭୋନା, ପାଇକମାଲ, ଝାରବନ୍ଦ, ବିଜେପୁର, ସୋହେଲା, ଗାଇସିଲେଟ ଆର୍ ଭେଡ଼େନଠାନେ ବି ବନ୍ଦର ଜବର ପ୍ରଭାବ ଦେଖବାର୍କେ ମିଲିଥିଲା।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ତଥା 8ଟା ଦଳକୁ ଧରିକିରି ଓଡ଼ିଶାରେ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବରଗଡ଼ରେ ବି ଆମେ ବରଗଡ଼ ଜିଲ୍ଲା ପୁରା ବନ୍ଦ କରୁଛୁ ଏବଂ ସମସ୍ତଙ୍କୁ ଏବେ ଆପଣ ଦେଖିଥିବେ ଯେ ସବୁଆଡ଼େ ପୁରାପୁରି ସବୁ ହିସାବରେ ଆମେ ବନ୍ଦ କରିଛୁ। ଆର୍ ବନ୍ଦ କରବାର କାରଣ ହେଲା ଆଜି ଗୋଟେ ଝିଅ ପ୍ରତି ଏମିତି ଅନ୍ୟାୟ ହେଇଛି। ଆପଣ ଦେଖିଥିବେ ଯେଉଁଦିନ ବିଜେପି ସରକାର ଆସିଲାନି ନାରୀ ନିର୍ଯାତନା ବଢ଼ି ଚାଲିଛି। ସେସବୁ ହେଲା ସତ୍ତ୍ୱେ ବି ପ୍ରଶାସନ କିମ୍ବା ସରକାରର କାନରେ କୌଣସି ପ୍ରକାରର ଶୁଭୁ ନାହିଁ। ତେଣୁ ଆଜି ଆମେ ପୂର୍ଣ୍ଣ ମାତ୍ରାରେ ବନ୍ଦ କରିବାର ଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ଆର୍ ଆଜି ସମସ୍ତେ ପ୍ରାୟ ସବୁ ବନ୍ଦ କରିଛନ୍ ବୋଲିକି ତାଙ୍କୁ ବି ଆମେ ବହୁତ ବହୁତ ତାର ମାନେ ଧନ୍ୟବାଦ ଜଣାଉଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ।
ଅନେକ ଜାଗାନ ଲୋକମାନେ ନିଜେ ନିଜେ ବନ୍ଦକେ ସମର୍ଥନ କରୁଥିବାର ଦେଖବାର୍କେ ମିଲିଥିଲା। ଏନ୍ତାକି ବରଗଡ଼ ସହରନ ଚାହା ଦୁକାନ, ପାନ ଦୁକାନ ମାନେ ବି ବନ୍ଦ ରହିଥିଲା। ବନ୍ଦ ପାଳନକେ ନେଇକରି କଂଗ୍ରେସ କର୍ମୀମାନେ ଆଜ ପୁରା ଉତ୍ସାହିତ ଥିବାର ଦେଖବାର୍କେ ମିଲିଥିଲା। ଗୋଷ୍ଠୀ ବିବାଦକେ ପାସରି କରି କଂଗ୍ରେସ କର୍ମୀମାନେ ବନ୍ଦ ପାଳନ ଥି ସାମିଲ ହେଇକରି ପିକେଟିଂ କରିଥିଲେ। 2024 ସାଧାରଣ ନିର୍ବାଚନ ଉତାରୁ ଓଡ଼ିଶାନ ହୋଇଥିବାର ବନ୍ଦ ଡାକରାମାନଙ୍କର ଭିତରୁ ଏଇଟା ସବୁଠାନୁ ସଫଳ ଆର୍ ପ୍ରଭାବଶାଳୀ ବନ୍ଦ ବୋଲି ଲୋକର ଭିତରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।